ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଡ଼ କୃଷ୍ଣପୁର ନନ୍ଦଘେରି ଗାଁରେ ଅଜା ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘରକୁ 3 ଦିନ ତଳେ ବାପା ମାଙ୍କ ସହିତ ଦୁଇ ଭଉଣୀ ବୁଲିବାକୁ ଆସିଥିଲେ। ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଣପଲ୍ଲୀ ଗାଁର ରତନ ମଣ୍ଡଳଙ୍କ ଦୁଇ ନାବାଳିକା ଶିଶୁକନ୍ୟା ଗୁରୁବାର ଅପରାହ୍ନ ପ୍ରାୟ 1ଟାଏ ସମୟରେ ମାମୁଙ୍କ ଘର ନିକଟରେ ଖେଳୁଥିବା ସମୟରେ କୌଣସି କାରଣବଶତଃ ପୋଖରୀରେ ପଡ଼ିଯାଇଥିଲେ ଏହି ଦୁଇ ଭଉଣୀ। ମା ସେମାନଙ୍କୁ ବହୁତ ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ଭଉଣୀ ଦବଶ୍ରୀ ମଣ୍ଡଳ ଓ ଦେବାଂଶୀ ମଣ୍ଡଳଙ୍କୁ ହାତ ଧରାଧରି ହୋଇ ପାଣିରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସରେ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁକନ୍ୟା ଦୁଇ ଜଣଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଯେମିତି ଖେଳିଯାଇଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.